ଆଜି ବହୁତ ଆଶା ନେଇକି ଆମେ ଡାବରଖୋଲା ଅଭିମୁଖେ ବାହାରି ଯାଇଥିଲୁ। ରାସ୍ତା ବି ବହୁତ କଷ୍ଟକର ଥିଲା। ପହଞ୍ଚିଲା ବେଳକୁ ଜାଣିବାକୁ ପାଇଲୁ କି ସେଠି ପାଣି ନଥିଲା। ଏହାପରେ ଆମେ ଯାଇଥିଲୁ ଦେଓଝର, କିନ୍ତୁ ସେଠାରେ ଅପେକ୍ଷା କରିଥିଲା ଆହୁରି ଏକ ନୂଆ ରହସ୍ୟ। ସେ ରହସ୍ୟ କ'ଣ ଥିଲା ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଗାଇଜ୍, ଆକ୍ଚୁଆଲି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି ମୁଁ ଆମ ଗାଁରୁ। କାଲି ରାତିରେ ମୁଁ ଆକ୍ଚୁଆଲି ଘରକୁ ପଳେଇ ଆସିଲି ରିଟର୍ନ। ଘରକୁ ଆସିକି ବର୍ତ୍ତମାନ ପାଇଁ ମୁଁ ଘରେ ଟିକେ ବୁଲାବୁଲି କରିଦେଇକି, ଘରେ ବାବା ମା ସହିତ ଦେଖା ହେଇଯାଇକି ବର୍ତ୍ତମାନ ମୁଁ ରିଟର୍ନ ବାହାରି ଯାଉଛି ଭୁବନେଶ୍ୱର। ଭୁବନେଶ୍ୱରର ଆଜି କିଛି ବହୁତ ସାରା ଆଡ଼ଭେଞ୍ଚର ପ୍ଲାନିଂ ଅଛି। ଯାହା ବି ସବୁ ମୁଁ ବୁଲାବୁଲି କରୁଛି କିମ୍ବା ଏକ୍ସପ୍ଲୋର କରୁଛି, ଆପଣ ସମସ୍ତଙ୍କୁ ମୁଁ ଦେଖାଉଛି। ଭିଡ଼ିଓରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଗାଇଜ୍, ଆକ୍ଚୁଆଲି କ'ଣ କହିଲେ, ରିସେଣ୍ଟଲି ମୁଁ ଗୋଟେ ଇନଷ୍ଟା 360ର X5 କ୍ୟାମେରାଟା ଆଣିଛି, ଯୋଉଟାକି ମୋତେ ପାଖାପାଖି ପଡ଼ିଯାଇଥିଲା 53,500 ଟଙ୍କା। ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓ ରେକର୍ଡ଼ିଂ ବି କରୁଛି, ତ ସେଇଟା ସେ ଇନଷ୍ଟା 360ର X5 କ୍ୟାମେରାରେ ହିଁ କରୁଛି। ଦେଖିବା ଲାଷ୍ଟକୁ ଭିଡ଼ିଓ ଏଡିଟିଂ କଲା ପରେ କେମିତି କ'ଣ କ୍ଲାରିଟି ରହୁଛି, କେମିତି କ'ଣ ଭ୍ୟୁ ଆସୁଛି। ଯାହା ହଉ, ସକାଳୁ ସକାଳୁ ପଳେଇ ଆସିଲି ବୋଲି ଟିକେ ଖରା କମ୍ ରହୁଛି, ନହେଲେ ଯୋଉ ଭଳିଆ ଖରା ଗରମ ହଉଛି ନା, କୁହନ୍ତୁନି କୁହନ୍ତୁନି। ଖରାର ତାରିଫ କ'ଣ କରିଦେଲି, ମାନେ ଦେଖ କେତେ ଜୋରେ ଖରା ମାରିଲା ସାଙ୍ଗେ ସାଙ୍ଗେ। ଏ ଲୋକେସନଟା ତ ଗାଇଜ ଆପଣମାନେ ଜାଣିଥିବେ, ପଛଆଡ଼େ ପୁରୀ ଯିବା ପାଇଁ ବାଟ। ମାନେ ଯୋଉମାନେ ବି ପୁରୀ ଆସୁଛନ୍ତି, କନଫର୍ମ ସେ ଏଠି ଗୋଟେ ଥର ବ୍ରେକ୍ ନେବେ। ମୁଁ ଆସି ପହଞ୍ଚିଗଲି ଫାଇନାଲି ଲିଙ୍ଗିପୁର ଲୋକେସନରେ। ଏଇଠୁ ମୋ ରୁମ୍ ପାଖାପାଖି ରହୁଛି ଆଉ 2 କିଲୋମିଟର। ରୁମକୁ ଯାଇକି ସେଠି ଟିକେ ଫ୍ରେଶ ହେଇକି ତାପରେ ଆମର ପ୍ଲାନିଂ ଅଛି, ଜଗନ ଭାଇ, ମୁଁ ଆଉ ବାକି କାହ୍ନା ଯିବା ପାଇଁ କୁଆଡ଼େ ଗୋଟେ ବୁଲିବା ପାଇଁ। ଦେଖିବା କୁଆଡ଼େ କୁଆଡ଼େ ପ୍ଲାନିଂ ହଉଛି। 2 ଘଣ୍ଟା ପ୍ଲାନିଂ ପରେ ଆମେ ବର୍ତ୍ତମାନ ପାଇଁ କନଫର୍ମ କରିଛୁ କି ଯିବୁ ବଡ଼ମ୍ବା ରହୁଛି, ବଡ଼ମ୍ବା ଲୋକେସନ ନରସିଂହପୁର ପାଖରେ। ତ ସେଇପଟେ କିଛିଟା ଜାଗା ଅଛି ବୁଲାବୁଲି କରିକି ଆସିବା ପାଇଁ। ଠିକ ଅଛି, ତ ମୁଁ ବର୍ତ୍ତମାନ ବାହାରି ଯାଇଛି ଏବେ ରୁମରୁ ଜଗନ ଭାଇଙ୍କ ରୁମ୍ ପାଖକୁ।
ଗାଇସ୍, ଫାଇନାଲି ଆମେ ଦି ଜଣ ବାହାରି ଗଲୁ ନରସିଂହପୁର କଟକ ବଡ଼ମ୍ବା ଲୋକେସନକୁ। ଗାଇସ୍, ଆମେ ପାଖାପାଖି ଭୁବନେଶ୍ୱର ଠାରୁ 40 କିଲୋମିଟର ଭଳିଆ ପଳେଇ ଆସିଲାଣୁ। ତ ଏଇଠୁ ଆଉ ଆମେ ଯେଉଁ ଲୋକେସନ୍ ଯିବୁ, ସେଇଟା ବାସ୍ 50-55 ଭଳିଆ ରହୁଛି। ଆଉ ଖରା ତ ଯେଉଁ ଭଳିଆ ହେଉଛି କହିବାର ନାହିଁ, ତା ସହିତ ଏ ଯେଉଁ ଛାଇ ଛାଇ ଗଛ ରହିଯାଉଛି, ସେଇଟା ଟିକେ ରକ୍ଷା।
What do you feel?
Guys, ଆମେ ଲଗଭଗ 60ରୁ 80 କିଲୋମିଟର ପାଖାପାଖି ଡେଷ୍ଟିନେସନ୍ କଭର କରିସାରିଛୁ। ତାପରେ ଗୋଟେ ସୁନସାନ ଜାଗାରେ ଆସି ପହଞ୍ଚି ଯାଇଛୁ। ଭାଇ, ଖରା କ'ଣ କେମିତି ଲାଗୁଛି?
ଖରା ପୁରାପୁରି ଅଲଗା ପ୍ରକାର ବା, କିଛି କହିବନି, ନୋ ୱାର୍ଡସ୍।
ତ ଖରାରେ ବୁଲିବାକୁ ଭଲ ଲାଗୁଛି?
ଭଲ ଲାଗୁଛି ଆଉ।
ସେଇଭଳିଆ ତ। ହଁ ଦାସବାବୁ, କ'ଣ କହିବାକୁ ଚାହୁଁଛ କୁହ।
କିଛି ନାହିଁ ଭାଇ, ଖରା ଅଲଗା ପ୍ରକାର।
ଅଲଗା ପ୍ରକାର ପୁରା ଖରା। ତାପରେ ଗାଇଜ୍, ଆମେ ଆକ୍ଚୁଆଲି ପାଖାପାଖି ଲୋକେସନରୁ ପୁରା 2-3 କିଲୋମିଟର ପାଖାପାଖି ହେଇଯାଇଥିଲୁ।
ମୁଣ୍ଡ ଝାମା କରିସାରିଲାଣି।
ବଟ୍ ଏଠି କିଛିଟା ଲୋକଙ୍କୁ ପଚାରିଲୁ, ସେ ମନା କଲେ କି କହିଲେ ନାହିଁ, ଏଠି ୱାଟରଫଲ୍ ଏନେ ପାଣି ନାହିଁ। ଠିକ୍ ଅଛି, ତ ନେକ୍ସଟ ଆଉ ଗୋଟେ ୱାଟରଫଲ୍ ପାଇଁ ଆମେ ଯାଉଛୁ। ଭାଇ, ଆଉ କେଉଁ ୱାଟରଫଲ୍ ପାଇଁ ଯିବା ଏବେ?
ଦେଓଝର।
ଦେଓଝର। ହାତୀ ଆସିବ କହୁଛନ୍ତି। ଆଚ୍ଛା, ହଉ, ଠିକ୍ ଅଛି ତାହେଲେ ଆଉ।
ତ ଏପଟେ ମେନ୍ ରୋଡ଼ ରାସ୍ତା ଅଛି, ଯୋଉଠି ବାହାରିବେ ରାଇଟ୍ କଟିକି ଯିବେ, ଆପଣ ଗୋଟେ ଦେଓଝର ଯିବେ।
ଆମର ଆପଣ ଯିବେ, ଆପଣ ମାନେ ଯିବେ ନା ସେଠିକି ଯିବେନି? ଧର ଟିକେ।
ଯିବୁ, ବୁଲି ଦେଇ ଆସିବ, ଏତେ ବାଟ ଆସିଯିବ ନା।
ଯିବ, ଆପଣ ଯାଆନ୍ତୁ। ସେଇଟା ମୁଁ କହିଦଉଛି, ମାନେ ପାର୍କିଂ ମୁଁ ରଖୁଛି ନା, ପାର୍କିଂଟା ମୁଁ କରୁଛି, ତ ମୁଁ ଜିଲ୍ଲା ବନେଇଛି। ତେଣୁକରି ଆପଣ ଯେଉଁମାନେ ଯିବେ, ପାଣି ଟିକେ ଲୋକ ଯାଉଛନ୍ତି, ଏଠି କାର ଫାର ଥୋଇକି ଯାଉଛନ୍ତି। ମୁଁ କହିବି ଯେ ପାଣି ପଡୁନି, ପାଣି ହାତ ଅଛି କଣ।
ଲୋକ ଯାଇଛନ୍ତି।
ସେ ଆପଣ କହିଲେ ମୁଁ
ଆମେ ଗୋଟେ ୱାଟରଫଲ୍ ଦେଖିବା ପାଇଁ ପାଖାପାଖି ଭୁବନେଶ୍ୱରରୁ 100 କିଲୋମିଟର ପଳେଇ ଆସିଲୁଣୁ। ଠିକ୍ ଅଛି, ଏତେ ଖରା ଏତେ ଗରମରେ ବି ପଳେଇ ଆସିଛୁ। ବାସ୍ ଚାଲି ଚାଲି ଯାଉଛୁ ଆମେ। ଯଦି ୱାଟରଫଲ୍ରେ ପାଣି ନଥିବ ନା, ପୁରା ପୋପଟ। ମାନେ ଗାଇସ୍, ଆପଣ ବିଶ୍ୱାସ ବି କରିପାରିବେନି, ଆମେ ଏତେ ପରିଶ୍ରମ ପରେ ଆସିକି ଡେଷ୍ଟିନେସନରେ ପହଞ୍ଚି ଯାଇଛୁ। ଆଉ ଭ୍ୟୁ ଦେଖିବେ, ପୁରା ଅନଏକ୍ସପେକ୍ଟେଡ଼ ଭ୍ୟୁ। ଏଇ ଦେଖନ୍ତୁ, ଏଇଟା ହେଉଛି ୱାଟରଫଲ୍ ଯେଉଁଠି ପାଣି ନାହିଁ, କାରଣ ଆମେ ଆସିଛୁ ଖରା ଟାଇମ୍ରେ, ବୁଝିଲେ। ବାକି ପାଣି ତ ନାହିଁ, କେହି ବି ଲୋକ ଫୋକ ନାହାନ୍ତି, ଆମେ ବାସ୍ ଏଇ 5 ଜଣ ଏଠି ବୁଲୁଛୁ। ଏତେ ପରିଶ୍ରମ କରିକି ଆସିଲୁ, ବଟ୍ ଲାଷ୍ଟକୁ ଆମକୁ ମିଳିଲା କ'ଣ? ଆଳୁ, ବୁଝିଲେ ନା କଣ ଭାଇ?
ହେଇଛି, ଭଲ ହେଇଛି, ସେମିତି କିଛି ନାହିଁ, ଭଲ ହେଇଛି।
କ'ଣ ଭଲ? ଏଥିରୁ କ'ଣ ହେଲା? 100 କିଲୋମିଟର ଆସିଲା ଆମେ ଏତେ ବାଟ।
ଆଉ ତମେ ତ ଗଡ୍ସ ପ୍ଲାନ୍, ଆମ ହାତ ତ କିଛି ନାହିଁ। ଆମେ ଥୋଡ଼ି ନା ଜାଣିଥିଲେ, ଆମେ ଜାଣିଥାନ୍ତେ ତାହେଲେ ଆସିନଥାନ୍ତେ ନା।
କିଛି ଅସୁବିଧା ନାହିଁ, ଭ୍ୟୁ ସିନା ମିଳିଲାନି, କିନ୍ତୁ ବୁଲିବାର ମଜା ଆସିଗଲା। ଆଉ କ'ଣ?
Guys, guys, guys.
ବୁଲିବାର ମଜା ଆସିଲା କି ନାହିଁ?
गाइस, इधर पानी नहीं है गाइस।
କିନ୍ତୁ ଏଠି ଗୋଟେ ସୁନ୍ଦର ପୋଖରୀ ଅଛି, ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି।
ଏଇଟା ଲୋକାଲରେ ଗାଡ଼ିଆ କହନ୍ତି ଗାଇସ୍। ୟା ଦେହରେ ସବୁ ଜନ୍ତୁ ଜୁନ୍ଦା ଆସିକି ଗାଧଉଛନ୍ତି ଗାଇସ୍। ଏଟା ତ ଦେଖିପାରୁଥିବେ, ଫଟୋ ସୁଟ୍ ଚାଲିଛି ଗାଇସ୍। इधर और एक ଗାଇସ୍, ଏଠି ବସିଛନ୍ତି ଗାଇସ୍। ପାଣି ଫାଣି ସବୁ ଢାଳି ସାରିଲଣି ଗାଇସ୍। ଲୋକ ଆସିଥିଲେ, ଗଲେଣି ଗାଇସ୍। ଏଠି ଆମର ଠିଆ ହେଇଛନ୍ତି ଗାଇସ୍, ଏଠି ବୁଲୁଛନ୍ତି ଗାଇସ୍, ଏଠି ସୁଟ୍ କରୁଛନ୍ତି ଗାଇସ୍।
ଏଠି କେବଳ ଆମ 5 ଜଣଙ୍କୁ ଛାଡ଼ିଦେଲା, ଆଉ କେହି ବି ନାହାନ୍ତି, ସେଟାକି ପୁରା ସୁନସାନ ଏରିଆ ଗୋଟେ ଲାଗୁଛି। ବାକି ବର୍ଷା ଦିନ ଯଦି କିଏ ଆସିବେ, ବୋଧେ ଏଇସବୁ ଜାଗାରେ ପାଣି ଥିବ, କିନ୍ତୁ ଏବେ ତ ପାଣି ନାହିଁ। ଫେରିକି ଯାଉଛୁ ମନ ଦୁଃଖ କରିକି।
ଆମେ ଆକ୍ଚୁଆଲି ଏତେ ବାଟ ଗଲୁ, ଏତେ ପରିଶ୍ରମ କଲୁ, ଲାଷ୍ଟକୁ ଯେତେବେଳେ ନିରାଶ ହେଇକି ଫେରୁନା, ତ ସେ ଜିନିଷଟା ବହୁତ କଷ୍ଟ ଦିଏ, ଠିକ ଅଛି। ବଟ୍ ତାପରେ ବି ଆମେ ହାର ନ ମାନିକି ଆସିଲୁ, ବୁଲିଲୁ, ବହୁତ ଖୋଜି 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 ସାରିଲା ପରେ ଆମକୁ ଗୋଟେ ଭ୍ୟୁ ମିଳିଛି, ଯୋଉଟାକୁ ମୁଁ ଆପଣଙ୍କୁ ସେୟାର କରୁଛି। ଦେଖନ୍ତୁ, ଇଏ ଦେଖନ୍ତୁ ଗାଇସ୍, ଏ ଲୋକେସନଟା ଦେଖି କିଏ ଗେସ୍ କରିପାରିବେ ଏଇଟା କୋଉ ଜାଗା? ଗେସ୍ କରିପାରିବେ ଏଇଟା କୋଉ ଜାଗା? ଯେଉଁମାନେ ବି ଜାଣିଛନ୍ତି ଏଇଟା କୋଉ ଲୋକେସନ ରହୁଛି, ଭିଡ଼ିଓରେ କମେଣ୍ଟ କରି ଜଣାନ୍ତୁ। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି।